ଆଜିର ଭିଡ଼ିଓ କାଳାଂଶକୁ ସମସ୍ତ ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ସମାନ୍ତର ସରଳ ରେଖା ଅଙ୍କନ କରିବା ଶିଖିବା। ସମାନ୍ତର ସରଳ ରେଖା ଅଙ୍କନ କରିବା ପୂର୍ବରୁ ଆମେ ଦେଖିବା ସମାନ୍ତର ସରଳ ରେଖା କ'ଣ। ଯେଉଁ ଦୁଇଟା ସରଳ ରେଖା ବା ଯେଉଁ ଦୁଇଟି ସରଳ ରେଖା ପରସ୍ପର ସମାନ ଅନ୍ତରରେ ଥିବେ ବା ପ୍ରତ୍ୟେକ ଜାଗାରେ ସେମାନେ ସମାନ ଅନ୍ତରରେ ହିଁ ଥିବେ। ଦେଖିବା କ'ଣ। ଦେଖ, ମୁଁ ଏଠି ଦୁଇ ପ୍ରକାର ସରଳ ରେଖା ଅଙ୍କନ କରୁଛି। ଦେଖ, ମୁଁ ଏଠି ଚାରୋଟି ସରଳ ରେଖା ଅଙ୍କନ କରିଛି, ଏଲ୍, ଏମ୍, ଏନ୍, ପି। ମୁଁ ଚାରିଟା ସରଳ ରେଖା ଏଠି ଅଙ୍କନ କରିଦେଇଛି। ଏଇ ଯେଉଁ ଚାରୋଟି ସରଳ ରେଖା ଅଛି, ଆମେ ଦୁଇ ଦୁଇଟି ସରଳ ରେଖାକୁ ଦେଖିବା। ତ ପ୍ରଥମେ ଦେଖିବା ସରଳ ରେଖା ଏଲ୍ ଆଉ ଏମ୍ ଭିତରେ ଥିବା ସମ୍ପର୍କ। ଦେଖ, ଏଲ୍ ଆଉ ଏମ୍ ସରଳ ରେଖା ପରସ୍ପର ସମାନ ଅନ୍ତରରେ ଅଛନ୍ତି। ଦେଖ, ମୁଁ ଯେତେବେଳେ ଏଇ ସ୍ଥାନରେ ଦେଖିବି, ୟା ଭିତରେ ଏଇ ଦୁଇଟି ସରଳରେଖା ଭିତରେ ଅନ୍ତର ସମାନ ଅଛି। ଇଏ ଯାହା ଅଛି, ଏଠି ମଧ୍ୟ ଅନ୍ତର ତାହା ଅଛି। କିନ୍ତୁ ଆମର ଦେଖିବା ଏନ୍ ଏବଂ ପି ସରଳରେଖାରେ ଦେଖ, ଏଇଠି ଆମର ଦୂରତା ଯାହା ଅଛି, ଏଠି ଆମର ଦୂରତା ଅଛି 2.3। ୟାକୁ ଆମେ କ'ଣ କରିବା, ଯେତେବେଳେ ଏଇଠି ଆମେ ଦେଖିବା, ତାହେଲେ ଏଠି କିନ୍ତୁ ଏଇଠି ଦୂରତା ହେଉଛି 1.8। ତ ଏଠି ଆମର ଦୂରତା ଆମର ସମାନ ହେଲା ନାହିଁ। ତ ତାହେଲେ ଏଇ ଯଦି ଆମେ ଏମିତି ବଢ଼େଇ ବଢ଼େଇ ନେବା ୟାକୁ, ଏଇ ସମତଳ ଭିତରେ ଆମେ ଯଦି ୟାକୁ ବଢ଼େଇ ବଢ଼େଇ ନେବା, ୟାକୁ ବି ବଢ଼େଇ ବଢ଼େଇ ନେବା, ତାହେଲେ କୌଣସି ଗୋଟିଏ ସ୍ଥାନରେ ସେମାନେ ମିଶିଯିବେ। କିନ୍ତୁ ଆମେ ଯେତେବେଳେ ଏଲ୍ ଆଉ ଏମ୍ ସରଳରେଖାକୁ ବଢ଼େଇ ବଢ଼େଇ ନେବା, ଦେଖିବା ଯେହେତୁ ସେମାନେ ସମାନ ଅନ୍ତରରେ ଅଛନ୍ତି, ତେବେ ସେମାନେ କୌଣସି ମଧ୍ୟ ସ୍ଥାନରେ ମିଶିବେ ନାହିଁ। ତେଣୁ ଯେହେତୁ ସେମାନେ ବା ସରଳରେଖା ଦ୍ୱୟ ଗୋଟିଏ ସମତଳରେ ସମାନ ଅନ୍ତରରେ ଅଛନ୍ତି, ତେଣୁ ତାକୁ ଆମେ ସମାନ୍ତର ସରଳ ରେଖା ବୋଲି କହିବା ବା ଏଲ୍ ସମାନ୍ତର ଏମ୍ ସରଳ ରେଖା ବୋଲି ଆମେ କହିପାରିବା। ଏଇ ଯେଉଁ ମୁଁ ଚିହ୍ନ ଦେଇକି ଲେଖିଲି ମଝିରେ, ଇଏ ହେଉଛି ସମାନ୍ତରର ଚିହ୍ନ। ତ ଏଲ୍ ସମାନ୍ତର ଏମ୍ ବୋଲି ଆମେ ୟାକୁ ପଢ଼ିବା। ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କେମିତି ଆମେ ଦୁଇଟି ସମାନ୍ତର ସରଳ ରେଖା ଅଙ୍କନ କରିବା। ଦେଖ, ପ୍ରଥମେ ଆମେ ଏଇଠି ଆମର ସୁବିଧା ଅନୁସାରେ ଯେକୌଣସି ସରଳରେଖା ଆମେ ଗୋଟେ ଅଙ୍କନ କରିଦେଲେ। ମୁଁ ଏଇଠି ମୋ ସୁବିଧା ଅନୁସାରେ ମୁଁ ଏଠି ଗୋଟେ ସରଳରେଖା ଅଙ୍କନ କରିଦେଲି। ମୁଁ ଏଇ ସରଳରେଖାର ନାଁ ଦେଲି ଏଲ୍। ତାପରେ କ'ଣ କରିବି ନା, ମୁଁ ଏଇ ସରଳରେଖାର ବାହାରେ ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ଦେଲି ଏ। ବର୍ତ୍ତମାନ କ'ଣ କରିବି, ଏ ବିନ୍ଦୁ ଦେଇକି ଏଲ୍ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ଅଙ୍କନ କରିବି। ଦେଖିପାରୁଛନ୍ତି ଆମେ ସମସ୍ତେ? ବର୍ତ୍ତମାନ ମୁଁ ଏ ବିନ୍ଦୁ ଦେଇକି ଏଲ୍ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ଅଙ୍କନ କରିଦେଲି। ଆଉ ସେଇ ସରଳରେଖାଟି ଏଲ୍ ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା, ମୁଁ ତାର ନାଁ ଦେଇଦେଲି ବି। ବର୍ତ୍ତମାନ ଆମେ ଏତିକି ବୁଝିପାରିଲେ। ପ୍ରଥମେ ଏଲ୍ ସରଳରେଖା ଅଙ୍କନ କରିବା। ଏଲ୍ ସରଳରେଖା ବହିସ୍ଥ ଏକ ବିନ୍ଦୁ ଏ ଦେବା। ଏ ବିନ୍ଦୁ ଦେଇ ଅନ୍ୟ ଏକ ସରଳରେଖା ଅଙ୍କନ କରିବା। ଏଲ୍ ସରଳରେଖାକୁ ଆମର ଅଙ୍କିତ ସରଳରେଖାଟି ଯେଉଁ ବିନ୍ଦୁରେ ଛେଦ କରିବା, ତାହାକୁ ନାଁ ଦେବା ବି। ବର୍ତ୍ତମାନ କ'ଣ କରିବା ନା, କମ୍ପାସକୁ ବି ବିନ୍ଦୁରେ ରଖିକି ଗୋଟେ ଚାପ ଅଙ୍କନ କରିବା। ଆମ ସୁବିଧା ଅନୁସାରେ, ଯେହେତୁ ଆମକୁ କିଛି ଦିଆଯାଇନି, ତେଣୁ ଆମେ ଆମର ସୁବିଧା ଅନୁସାରେ ଗୋଟେ ଚାପ ଅଙ୍କନ କରିଦେଲେ। ବର୍ତ୍ତମାନ ଏଇ ଚାପ ଯେଉଁ ଅଙ୍କନ କଲେ ବା ଯେଉଁ ମାପ ନେଇକି ଚାପ ଅଙ୍କନ କଲେ, ସେଇ ମାପକୁ ପରିବର୍ତ୍ତନ ନ କରିକି ଏ ବିନ୍ଦୁରେ ରଖିବା। ପୁଣି ଆମେ ସେମିତି ତାର ବିପରୀତ ପାର୍ଶ୍ୱରେ ଗୋଟେ ଚାପ ଅଙ୍କନ କରିବା। ତ ଏଇଠି ଆମେ ଦେଖିପାରୁଛନ୍ତି, ମୁଁ ଏ ବିନ୍ଦୁରେ ରଖିଲି। ଏ ବିନ୍ଦୁରେ ରଖିକି ମୁଁ ଏଠି ଆଉ ଗୋଟେ ଚାପ ମୁଁ ଅପୋଜିଟ୍ ସାଇଡ଼୍ରେ ନେଇଛି। ଦେଖ, ଆମେ ସେମ୍ ସାଇଡ଼୍ରେ ନେବାନି, ଯେହେତୁ ଅପୋଜିଟ୍ ସାଇଡ଼୍ରେ ନେବା, ବୁଝିଲେ? ବର୍ତ୍ତମାନ ଆମର କ'ଣ କ'ଣ ହେଇଛି ନା ଏଇ ଯେଉଁ ବିନ୍ଦୁ ନେଲେ, ବର୍ତ୍ତମାନ ଏଇ ଯେଉଁ ମାପକୁ ଆମେ ପରିବର୍ତ୍ତନ କରିଦେଇପାରିବା। ତାହେଲେ ପରିବର୍ତ୍ତନ କରିକି କ'ଣ କରିବା? ଏଇଠି ଦେଖିବା, ମୁଁ କମ୍ପାସକୁ ପରିବର୍ତ୍ତନ କଲି, ତାପରେ ସିଏ ଏଇ କୋଣକୁ ବି ବିନ୍ଦୁର ଅଙ୍କିତ କୋଣକୁ ମୁଁ ମାପିଲି। ଦେଖିବା ଆମେ କେମିତି କୋଣକୁ ମାପ କରୁଛନ୍ତି। ଦେଖିବା, ଏଠି ମୁଁ ଏ ବି ସରଳ ରେଖାର ଉପରେ ଗୋଟେ ବିନ୍ଦୁ ଅଛି ଆଉ ଏଲ୍ ସରଳ ରେଖା ଉପରେ ଆଉ ଗୋଟେ ବିନ୍ଦୁ ଅଛି। କମ୍ପାସର ମୁନ ମୋର ଅଛି ଏଲ୍ ସରଳ ରେଖା ଉପରେ ଏବଂ ପେନସିଲର ମୁନ ଅଛି ଏ ବି ସରଳ ରେଖା ଉପରେ। ଆମେ ଏଇ ଚାପକୁ ମାପିକି ନେବା। ପୁଣି କ'ଣ କରିବା ନା ଏ ବି ସରଳ ରେଖା ଉପରେ ଆମର ପୂର୍ବ ଅଙ୍କିତ ଚାପଟି ଯେଉଁଠି ଛେଦ କରିଛି ସେଠି ରଖିବା। ଦେଖିପାରୁଛନ୍ତି ଆମେ କମ୍ପାସ ମୁନ ମୁଁ କେଉଁଠି ରଖିଲି, ତାକୁ ଛେଦ କରିକି ଆମେ ଏଠି ଆଉ ଗୋଟେ ଚାପ ପକାଇଦେଲୁ। ଏଠି ଆମେ ଚାପ ଦେଲେ, ଏଇ ଯେଉଁ ଦୁଇଟା ଚାପ ଆମେ ଅଙ୍କନ କଲେ, ସେ ଦୁଇଟା ଚାପ ଯେଉଁଠି ଛେଦ କରିବେ ଆମେ ସେଇ ବିନ୍ଦୁ ଆଉ ଏ ବିନ୍ଦୁ ଦ୍ୱୟକୁ ଆମେ କ'ଣ କରିବା ନା ଯୋଡ଼ିକି ଗୋଟେ ସରଳ ରେଖା ଅଙ୍କନ କରିଦେବା। ବର୍ତ୍ତମାନ ମୁଁ ୟାର ନାଁ ଦେଇଦେଲି ଏମ୍। ବର୍ତ୍ତମାନ ଆମେ ଦେଖିପାରିଲେ ଏଇ ଯେଉଁ ସରଳ ରେଖା ଦୁଇଟା ଅଙ୍କନ ହେଲା, ଗୋଟେ ଏଲ୍ ଆଉ ଗୋଟେ ଏମ୍, ଏଇ ଏଲ୍ ସରଳ ରେଖା ଆଉ ଏମ୍ ସରଳ ରେଖା ପରସ୍ପର ସମାନ୍ତର ହେବେ। ଆଜି ଆମେ ଶିଖିବା ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ଆମେ ପ୍ରଥମେ ସେହି ତ୍ରିଭୁଜ ପାଇଁ ଗୋଟେ ରଫ୍ ଚିତ୍ର ବା ନକ୍ସା ଅଙ୍କନ କରିନେବା ଏବଂ ତାପରେ ଆମେ ସେହି ନକ୍ସା ଅନୁସାରେ ତ୍ରିଭୁଜ ଅଙ୍କନ କରିବା ସହଜ ହୋଇଯିବ। ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ରଫ୍ ଚିତ୍ର ଅଙ୍କନ କରିବା। ତ୍ରିଭୁଜ XYZ ଅଙ୍କନ କର ଯାହାର XY 4.8 centimetre. ତ ପ୍ରଥମେ ଆମେ XYZ ତ୍ରିଭୁଜ ଏଠି ନେଇଗଲେ। ତ ଏଠି ଆମର ଆସିଗଲା XY 4.8 centimetre, YZ 5.3 centimetre ଏବଂ ZX 5.6 centimetre. ବର୍ତ୍ତମାନ ଆମେ ତ୍ରିଭୁଜ ପାଇଁ ନକ୍ସା ପ୍ରସ୍ତୁତ କରିଦେଇଛନ୍ତି। ଏହାପରେ ଆମକୁ ପ୍ରଶ୍ନ ଅଛି କି ଏହାର ଶୀର୍ଷବିନ୍ଦୁରୁ ଏକ୍ସ ଏହାର ଶୀର୍ଷବିନ୍ଦୁ ଏକ୍ସରୁ YZ ପ୍ରତି ଲମ୍ବ ଅଙ୍କନ କର। ଆମେ ଏଠି ଆମର ଏକ୍ସ ଶୀର୍ଷ ଅଛି, ଏକ୍ସ ଶୀର୍ଷରୁ ଆମେ YZ ଶୀର୍ଷ ପ୍ରତି ଲମ୍ବ ଅଙ୍କନ କରିବା। ତ ବର୍ତ୍ତମାନ ଆମର ରଫ୍ ଚିତ୍ର ବା ନକ୍ସା ଅଙ୍କନ ସରିଛି। ଏହି ନକ୍ସା ଅନୁସାରେ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ YZ ବାହୁକୁ ଆମେ ନେଇଯିବା। YZ ବାହୁ ଆମର 5.3 ସେଣ୍ଟିମିଟର ଅଛି, ତେଣୁ ଆମେ ଏଠି 5.3 ସେଣ୍ଟିମିଟର ନେଇଯାଉଛୁ। ଏହାର ନାଁ ଦେଇ ମାପ ଲେଖିନେବା। ବର୍ତ୍ତମାନ ଆମେ ୱାଇକୁ କେନ୍ଦ୍ର କରି YX ବାହୁ ପାଇଁ ଆମେ ଚାପ ନେବା। ତ YX ବାହୁ ଆମର ଏଠି ଦେଖିପାରୁଛନ୍ତି 4.8 ସେଣ୍ଟିମିଟର, ତେଣୁ ଆମେ ସ୍କେଲରେ କମ୍ପାସ ସାହାଯ୍ୟରେ 4.8 ସେଣ୍ଟିମିଟର ଆମେ ମାପ ନେଇଯିବା। 4.8 ସେଣ୍ଟିମିଟର ମୁଁ ଏଠି ମାପ ନେଇଯାଇଛି। ଏଠି 4.8 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିବା। ଆମେ ଦେଖିପାରୁଛନ୍ତି ସମସ୍ତେ। ବର୍ତ୍ତମାନ ଜେଡ୍ ବିନ୍ଦୁକୁ କେନ୍ଦ୍ର କରି ଆମେ ZX ଏକ୍ସ ବାହୁ ପାଇଁ ଚାପ ପକାଇବା। ତ ଜେଡ୍ ଏକ୍ସ ବାହୁ ହେଉଛି ଆମର 5.6 ସେଣ୍ଟିମିଟର, ତେଣୁ ଆମେ ଏଠି 5.6 ସେଣ୍ଟିମିଟରର ଚାପ ନେବା। ଏଠି ମୁଁ ଜେଡ୍ ଏକ୍ସ ବାହୁ ପାଇଁ 5.6 ସେଣ୍ଟିମିଟର ଏକ ଚାପ ନେଇଛି। ଏଇ ଚାପକୁ ନେଇକି ପୁଣି ସେଇ ପୂର୍ବ ଚାପ ସହିତ ଆମେ ଛେଦ କରିବା। ଚାପ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁ ହେଉଛି ଏକ୍ସ। ବର୍ତ୍ତମାନ ଆମେ ଏକ୍ସକୁ ୱାଇ ଏବଂ ଏକ୍ସ ବିନ୍ଦୁକୁ ଜେଡ୍ ସହିତ ଯୋଗ କରିଦେବା। ଏ ହେଇଗଲା ଆମର ଏକ୍ସ ୱାଇ ତ୍ରିଭୁଜ। ପୁଣି ଆମ ପ୍ରଶ୍ନରେ ଦେଖିବା, ଏହାର ଶୀର୍ଷବିନ୍ଦୁ ଏକ୍ସରୁ ୱାଇ ଜେଡ୍ ପ୍ରତି ଲମ୍ବ ଅଙ୍କନ କରିବା। ଦେଖିବା ଆମେ ଲମ୍ବ ଅଙ୍କନ କରିବା ପ୍ରୋସେସ୍। ଆମେ ଏକ୍ସ ବିନ୍ଦୁରେ କମ୍ପାସର ମୁନକୁ ରଖିବା। କମ୍ପାସ ସାହାଯ୍ୟରେ ଅନ୍ୟ ଏକ ଚାପ ୱାଇ ଜେଡ୍ ଉପରେ ପକାଇବା, ଯେଉଁ ଚାପ କି ୱାଇ ଜେଡ୍କୁ ଦୁଇଟି ବିନ୍ଦୁରେ ଛେଦ କରିବେ। ଦେଖିପାରୁଛନ୍ତି, ଆମର ଏଠି ଗୋଟେ ଚାପ ୱାଇ ଜେଡ୍କୁ ଦୁଇଟି ବିନ୍ଦୁରେ ଛେଦ କରିଛି। ବର୍ତ୍ତମାନ ୱାଇ ଜେଡ୍ ବାହୁକୁ ଚାପଟି ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଛି, ସେହି ଦୁଇଟି ବିନ୍ଦୁ ଉପରେ କମ୍ପାସର ମୁନ ରଖି ଆମେ ଅନ୍ୟ ଏକ ଏହାର ଅଧାରୁ ଅଧିକ ନେଇ ଆମେ ପୁଣି ଦୁଇଟି ଚାପ ଅଙ୍କନ କରିବା। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଏଇ ଚାପ ଦୁଇଟି ଯେଉଁ ବିନ୍ଦୁରେ ଛେଦ କରିଛି, ସେଇ ବିନ୍ଦୁକୁ ଆମେ ଏକ୍ସ ବିନ୍ଦୁ ସହିତ ଯୋଡ଼ିଦେବା। ଏହି ସରଳ ରେଖାଟି ଆମର ୱାଇ ଜେଡ୍ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିଛି, ତାହାର ନାମ ଓ ଦେଇଦେବା। ତ ବର୍ତ୍ତମାନ ଓ ଏକ୍ସ ଲମ୍ବ ୱାଇ ଜେଡ୍। ଆମକୁ ପ୍ରଶ୍ନ ଅଛି, ୱାଇ ଜେଡ୍ ପ୍ରତି ଲମ୍ବ ଅଙ୍କନ କରି ତାହାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମେ ଏଠୁ ଦୈର୍ଘ୍ୟ ମାପିପାରିବା। ଓ ଏକ୍ସର ଦୈର୍ଘ୍ୟ ଆସୁଛି ଆମର 4.4 ସେଣ୍ଟିମିଟର। ବର୍ତ୍ତମାନ ଆମେ ଶିଖିବା ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଦତ୍ତ ଥିଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା। ଆମେ ପ୍ରଥମେ ପ୍ରଶ୍ନ ଅନୁସାରେ ରଫ୍ ଚିତ୍ର ଅଙ୍କନ କରିନେବା। ତ୍ରିଭୁଜ ABC ଅଙ୍କନ କର, ଯାହାର BC 7.5 centimetre, AC 5 centimetre ଏବଂ ଏଙ୍ଗେଲ ସି 60 ଡିଗ୍ରୀ। ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ନକ୍ସା ଅଙ୍କନ କରିସାରିଛନ୍ତି। ଏହି ନକ୍ସା ଅନୁସାରେ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଆମେ BC ବାହୁ 7.5 ସେଣ୍ଟିମିଟର ନେଇଯିବା। ବର୍ତ୍ତମାନ ଏଙ୍ଗେଲ ସିରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ଅଙ୍କନ କରିବା ଆମେ ପୂର୍ବରୁ ଶିଖିଛନ୍ତି, ସେଇ ଅନୁସାରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିନେବା।
ଆମର ପ୍ରଶ୍ନରେ ଦତ୍ତ ଅଛି AC ବାହୁ 5 ସେଣ୍ଟିମିଟର, ତେଣୁ ଆମକୁ ସ୍କେଲରେ 5 ସେଣ୍ଟିମିଟର ମାପ ନେଇ ସି ବିନ୍ଦୁକୁ କେନ୍ଦ୍ର କରି ଆମେ ଏହି ରଶ୍ମି ଉପରେ ଗୋଟିଏ ଚାପ ଅଙ୍କନ କରିବା। ଆମର ଚାପଟି CX ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ ସିଏ ହେଉଛି ଏ ବିନ୍ଦୁ। ବର୍ତ୍ତମାନ ଏ ଓ ବି ବିନ୍ଦୁକୁ ଯୋଗ କରିଦେବା। ଆମକୁ ଆବଶ୍ୟକ ଥିବା ABC ତ୍ରିଭୁଜ ବର୍ତ୍ତମାନ ଆମେ ପାଇଯାଇଛନ୍ତି। ବର୍ତ୍ତମାନ ଆମେ ଶିଖିବା ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଓ ତାହାର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ପ୍ରଶ୍ନ ଅନୁସାରେ ରଫ୍ ଚିତ୍ର ଅଙ୍କନ କରିନେବା। XYZ ତ୍ରିଭୁଜ ଅଙ୍କନ କର ଯାହାର ଏଙ୍ଗେଲ X 60 degree, Y 30 degree ଏବଂ XY 6.2 centimetre. ଆମେ ସବୁବେଳେ ଯେଉଁ ବାହୁଟି ଭୂମିରେ ରଖିବା ସେଇ ବାହୁରେ ଆମେ ଯଦି କୋଣ ନେବା ତାହେଲେ ଆମକୁ ଅଙ୍କନ କରିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମେ XY ବାହୁକୁ ନେଇଯିବା 6.2 ସେଣ୍ଟିମିଟର। ବର୍ତ୍ତମାନ ଆମେ X ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏଇ 60 ଡିଗ୍ରୀ କୋଣ ଅଙ୍କନ କରି ଆମେ ଏହାକୁ ଉପରକୁ ବଢ଼ାଇଦେବା। ପୁଣି ଆମର Y ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଆମକୁ ପ୍ରଶ୍ନ ଅନୁସାରେ ଯେଉଁ ଶୀର୍ଷରେ ଆମକୁ ଦିଆଯାଇଥିବା କୋଣ ଆମେ ସେଇ ଅନୁସାରେ କୋଣ ଅଙ୍କନ କରିବା। ଆମେ 60 ଡିଗ୍ରୀ କୋଣ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରି ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ବର୍ତ୍ତମାନ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିକି ବଢ଼େଇଦେବା ଏବଂ ସେଇ 30 ଡିଗ୍ରୀ କୋଣଟି 60 ଡିଗ୍ରୀ କୋଣକୁ ଯେଉଁଠି ଛେଦ କରିବ ସେ ହେଉଛି ଜେଡ୍ ବିନ୍ଦୁ। ବର୍ତ୍ତମାନ ଆମେ ଦେଖିପାରିଲେ ଆମେ 60 ଡିଗ୍ରୀ ଏବଂ 30 ଡିଗ୍ରୀ କୋଣ ଅଙ୍କନ କରିଥିଲେ ତାକୁ ଆମେ ବଢ଼େଇ ଦେବା ଫଳରେ ସେଇ ରଶ୍ମି ଦୁଇଟି ଯେଉଁଠି ଛେଦ କରିଛନ୍ତି ସେ ହେଉଛି ଜେଡ୍ ବିନ୍ଦୁ। ବର୍ତ୍ତମାନ ଆମେ ଆମର ଆବଶ୍ୟକ ତ୍ରିଭୁଜ XYZ ପାଇଯାଇଛନ୍ତି।